ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଜି ହେଲା କୃଷ୍ଣ ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ। ଆଉ ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍, ସୁଖ ଶାନ୍ତି ପ୍ରଦାନ କରନ୍। ତ ଆମର ଡେଲି ବ୍ଲଗ୍ଟା ଷ୍ଟାର୍ଟ ହେଇଗଲାନ। ତ ଚାଲନ୍, ଆମେ ଖାନା ବନାବା ଷ୍ଟାର୍ଟ କରମୁ। ଆକ୍ଚୁଆଲି ଆଜି ବି କିଛି ନାଇଁ କରବାର୍ ତାଲି। ତ ଖାନା ବନାବା ଷ୍ଟାର୍ଟ କର୍ମା, କିଚେନ୍କେ ଯାଉଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଇଁ ଆସିଗଲି ମୋର ଫେଭରେଟ୍ ପ୍ଲେସ୍ କିଚେନ୍କେ, ଯେନେ ମୁଇଁ ଏବେ କୁକିଂ କରବି। ତ ମୁଇଁ ଷ୍ଟାର୍ଟ କରିଦେଲି ନା, ଗୋଟେ ସାଇଡ଼୍ରେ ଭାତ ଆଉ ଗୋଟେ ସାଇଡ଼୍ରେ ଡାଲି କଲି ଆଉ ବାଇଗଣ ଭଜା ଟିକେ କରବି। ତ ସେଥିର୍ଲାଗି ମୁଇଁ ଟିକେ ଚାଉଳର ଗୋଟେ ପେଷ୍ଟ ବନଉଛେଁ, ଯେନ୍ଟାକି ଅରୁଆ ଚାଉଳ ଆଉ ଧନିଆ ଟିକେ, ଜିରା ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଦେଇକରି। ତ ଏବେ ଭାତ ଡାଲି ହେଲା ପରେ କାଣା କର୍ମା?
ଭାତ ଡାଲି ମୋର ହେଇଗଲାନ। ଏବେ ମୁଇଁ ଚଉଲ୍ ପିଠଉ ଟିକେ ବାଟିକରି ବନେଇଥିଲି, ଦେଖୁଛେଁ ସେଟା। ଏବେ ମୁଇଁ ବାଇଗଣ ଟିକେ ଭଜା କରିବି ଆଉ ଗୋଟା ଭେଣ୍ଡି ଭଜା ଟିକେ କରିବି, ଯେନ୍ଟାକି ମୁଇଁ ତାୱାରେ କରିବି, ତାୱା ଭଜା। ତ ଭାତ ଡାଲି ହେଲା ପରେ ମୁଇଁ ବନଉଛେଁ ବାଇଗଣ ଭଜା, ଯେନ୍ଟାକି ଚଉଲ୍ ବଟା ଟିକେ ଦେଲି ଆର୍ କରିଛେଁ। ବାଇଗଣ ଭଜା ସରିଲା ପରେ, ଆକ୍ଚୁଆଲି ମୁଇଁ ତାୱା ଭଜା କରିଛେଁ, ଦେଖଉଛେଁ ଆପଣମାନଙ୍କୁ। ତାୱା ଭଜା ସରିଗଲା ପରେ, ଯେନ୍ଟାକି ଆମର୍ ବାଇଗଣର ସରିଗଲା ପରେ ଗୋଟା ଭେଣ୍ଡି ଭଜା ଟିକେ ମୁଇଁ କରିବି। ସେଟା ବି ବହୁତ ବଢ଼ିଆ ଲାଗ୍ସି। ଆଜି ଆକ୍ଚୁଆଲି ଟାଇମ୍ ହେଇଗଲା ନା, ମୁଇଁ ଟିକେ ଲେଟ୍କେ ରୋଷେଇ ଷ୍ଟାର୍ଟ କଲି। ଦେଖୁନ୍, ବହୁତ ସୁନ୍ଦର ହେଇଛେ ବାଇଗଣ ଭଜା ଯାକ ସବୁ। ତ ମୁଇଁ ଚଉଲ୍ ବଟା ଦେଇକରି କରିଛେଁ ବାଇଗଣ ଭଜା ଆଜି, ଆଉ ଗୋଟା ଭେଣ୍ଡି ଭଜା କରିବି। ତ ମୁଇଁ ବାଇଗଣ ଭଜା କରିଦେଲି ନା। ଆକ୍ଚୁଆଲି ଆଜି ତାୱା ଭଜା କଲି। ତାୱା ଭଜାଟା ବହୁତ ପସନ୍ଦ ସମସ୍ତଙ୍କୁ। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଲେସୁନ ପିଆଜ, ଆକ୍ଚୁଆଲି ଲେସୁନ ପିଆଜ ତ ଆମ ଘରେ କେବେ ନାଇଁ ହୁଏ। ତ ମୁଇଁ ଆକ୍ଚୁଆଲି ଏଇଟା ଚଉଲ୍ ବଟା ଟିକେ ଦେଲି ଆଉ କରିଛେଁ। ଦେଖୁନ୍, ବହୁତ ସୁନ୍ଦର ହେଇଛେ। ତ ଏଇଟା ସରିଲା ପରେ ଏବେ ଗୋଟା ଭେଣ୍ଡି ଭଜା ଟିକେ କରିବି, ତାପରେ ଖାନା ପିନା ଷ୍ଟାର୍ଟ କର୍ମା। ତ ବାଇଗଣ ଭଜାଟା ରେଡ଼ି ହେଇଗଲା ଆଉ ଗୋଟା ଭେଣ୍ଡି ଭଜାଟା ବି ରେଡ଼ି ହେଇଗଲା। ଏବେ ଖାଇବା ଲାଗି କାଢ଼ମା। ତ ମୋର୍ ରନ୍ଧାବଢ଼ା ସରିଗଲା, ଏବେ ଖାନା ପିନା ଷ୍ଟାର୍ଟ କର୍ମା। ଆକ୍ଚୁଆଲି ପରି ପ୍ରେମ ତ ଖାଇଗଲେ ନା, ବାସନ ଟିକେ ଥିଲା ଧୋଇଦେଲି, ଆଉ ପିଠଉ ଟିକେ ଅଛି ରଖିଦେଇଥିସି। ମୁଇଁ କଡି ଭାଜି ବି ରଖିଛେଁ, ଫ୍ରିଜରେ ରଖିଦେଇଥିସି। ତ ଖାନା ପିନା କରୁ।
ତ ଖାନା ପିନା ସାରିକରି ସନ୍ଧ୍ୟା ହେଇଯାଇଥିଲା ନା, ତାପରେ ମା ପୂଜା ଷ୍ଟାର୍ଟ କରିଦେଇଥିଲେ ନା। ତ ତାଙ୍କେ ପୂଜା ଷ୍ଟାର୍ଟ କରିଥିଲେ ନା, ଆଉ ମୁଇଁ ଆସିଲି, ଯେନ୍ଟାକି ମହାପ୍ରଭୁଙ୍କର ଏବେ ଝୁଲା ଝୁଲା ହଉଛେ, ପରୀ ଝୁଲା ଝୁଲୁଛେ। ତାପରେ ବାବୁ ବି ଆସିଥିଲା ଝୁଲା ଝୁଲାବାର୍ ଲାଗି। ତ ଦୁଇ ଜଣ ମିଶିକରି ଝୁଲାଲେ। ତାପରେ ମୁଇଁ ବି ଟିକେ ଦର୍ଶନ କଲି। ଆକ୍ଚୁଆଲି ମୁଇଁ ତ ଜନ୍ମାଷ୍ଟମୀ ନାଇଁ କରେ, ମା ଏକା କରସନ୍। ତ ମୁଇଁ ଖାଲି ଆସିଲି ଆଉ ଭଗବାନଙ୍କର ଦର୍ଶନ କଲି ଆଉ ଗଲି କିଚେନ୍କେ, ଟିକେ ରନ୍ଧାବଢ଼ା ଥିଲା ଯେ। ତ ପୂଜା ପରେ ପରୀ ଆଳତି ଆଣିଲା, ଆଳତି ନେଲି ଆଉ ମୁଇଁ କିଚେନ୍କେ ଗଲି ଖାନା ବନାବାର୍ ଲାଗି।
ପୂଜା ସରିଗଲା ପରେ ମୁଇଁ ତରକାରୀ ଗୋଟେ ବସେଇଛେଁ ଆଉ ଏବେ ରୁଟି କରିବି, ତାପରେ ଶାଗୁ କ୍ଷୀରି ଟିକେ କରିବି। ଡାଲି ରୁଟି ବନାବା ଷ୍ଟାର୍ଟ କରସି ନ ମୁଇଁ ଇହାଦେ।
ତ ରୁଟି ବନାଟା ମୁଇଁ ଷ୍ଟାର୍ଟ କରିଦେଲି ନା, ଟାଇମ୍ ହେଲା ନା ଯେହେତୁ 8:30। ଆଉ ତରକାରୀ ବି ହେଇଗଲା ନା। ମୋର୍ ତରକାରୀ ରେଡ଼ି ହେଇଗଲା। ଏବେ ବନାମା ରୁଟି। ରୁଟି ବନେଇ ସାରିଲେ ସେକିକରି ତାପରେ ଶାଗୁ କ୍ଷୀରି ଟିକେ ବନାମି। ଆଜି ଜନ୍ମାଷ୍ଟମୀ, ଆମେ ତ ସବୁ ଖାଇଦେସୁଁ ନା, ବାକି ଆମର୍ ମା ନିକେ ସେ ଉପାସ କରୁଛନ୍। ତ ଏବେ ରୁଟି ବି ଖାଇବେ କି ନିଜେ କହି ନି ପାରେ, ସେ ଶାଗୁ ସୁଗା ଟିକେ ଖାଇବେ। ରୋଷେଇ ଘରେ ରହି ଏକା ନି ହେବାର୍, ଏତେ ଗରମ ଲାଗୁଛି, ପୁରା ଛିଡ଼ା ହେଇ ନି ହେବା। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରନ୍। ଆର୍ ଭିଡ଼ିଓ ଦେଖିଲା ମିନ୍ସ ଆପଣମାନେ ଲାଇକ୍ ଗୋଟେ ଗୋଟେ କରନ୍, ଲାଇକ୍ କରବାର୍ ବିଲକୁଲ ବି ନାଇଁ ଭୁଲନ୍। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଆସିଛନ୍, ସେମାନେ ସବସ୍କ୍ରାଇବ୍ କରିଦିଅନ୍। ତ ରୁଟି ମାନେ ମୁଇଁ ବେଲି ଦେଲି ନା ସବୁ ଯାକ, ଏବେ ସେକି ଦେସି। ତାପରେ ଟିକେ ବାହାରକେ ଯିମା, ଏତେ ଗରମ ରୁମ୍ରେ କହ ନାଇଁ। ଦେଖ, ପୁରା କିଚେନ୍ରେ ବେଶୀ ଗରମ ଝାଲ ପୁରା ହେଇଯାଉଛି, ରହି ନି ହେବାର୍। ତ ମୁଇଁ ସେନେ ରୁଟି ବନଉଛେଁ।
ତ ମୁଇଁ ରୁଟି ବନାଟା ଷ୍ଟାର୍ଟ କରିଦେଇଥିଲି ନା, ତ ଫୁଲକା ଫୁଲକା ରୁଟି ରେଡ଼ି ହେଇଯାଇଥିଲା। ଆକ୍ଚୁଆଲି ମୁଇଁ ଶୁଖା ରୁଟି କରସି। ତ ରୁଟି ବନାଲା ସରିଲା ପରେ ମୁଇଁ ବାହାରକୁ ଟିକେ ଗଲି। ତାପରେ ପରିପ୍ରେମ ଖାଇମୁ ନା ବୋଲି କହୁଥିଲି, ତ ତାଙ୍କର୍ ଲାଗି ଖାନା ମାନେ କାଢ଼ିଦେଲି ଆଉ ବାହାରକେ ନେଇକରି ଗଲି। ତ ଦେଖୁନ୍, ପରିପ୍ରେମ ମାନେ ଖାଇ ବସଲେ। ତ ଏଇଟା ପରିପ୍ରେମ ଆଉ ବାପା ଖାନା ଷ୍ଟାର୍ଟ କରିଦେଲେ ନା। ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। Thanks for watching.